ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ତାହେଲେ ପ୍ରଭୁଜୀ, ଆମେ କଣ ଆମ ନିର୍ବାହ ପାଇଁ ଚିନ୍ତା କରିବା ନାହିଁ? ଉତ୍ତର ହେଉଛି ନା, ଆମ ନିର୍ବାହ ପାଇଁ ଆମେ ଚିନ୍ତା କରିବା ଦରକାର ନାହିଁ। ଆମେ କେବଳ କର୍ମ କରିବା ଦରକାର। ଭଗବାନଙ୍କ ତରଫରୁ ଆମ ଜୀବନ ନିର୍ବାହର ବ୍ୟବସ୍ଥା ରହିଛି। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଭୋଗ୍ୟ ବସ୍ତୁ ପାଇବାର ବ୍ୟବସ୍ଥା ନାହିଁ। ଭୋଗ୍ୟ ବସ୍ତୁ ମାନେ ଯାହା ରୁଚି, ଆବଶ୍ୟକ ନୁହେଁ। ଆବଶ୍ୟକ ପାଇଁ ବ୍ୟବସ୍ଥା ରଖାହେଇଛି, ରୁଚି ପାଇଁ ବ୍ୟବସ୍ଥା ରଖା ହେଇନାହିଁ। ଏଣୁ ନିର୍ବାହ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆବଶ୍ୟକ ବସ୍ତୁ ଆମ ପାଇଁ ବନ୍ଦୋବସ୍ତ କରାହେଇଛି। ଜଳ ପବନ ଆଗେ ଥୋଇ, ପିଣ୍ଡ ସର୍ଜିଲେ ପଛେ ଯାଇ, ସବୁ ବନ୍ଦୋବସ୍ତ କରିସାରିକି ତାପରେ ଦେହକୁ, ମଣିଷ ଦେହକୁ ଆଣା ହେଇଛି। ଆଉ ଗୋଟେ କଥା ବି ଚିନ୍ତା କରିବେ ନାହିଁ ନା କଣ ନା ଏଠି ଭୋଗ୍ୟ ବସ୍ତୁ ପାଇବାର ଚିନ୍ତା କରିବେ ନାହିଁ, ଭଗବାନ ସେଗୁଡ଼ିକ ପୂରଣ କରିବେ ନାହିଁ। ତେଣୁ ଏଠାରେ ନିଜ ନିର୍ବାହ ପାଇଁ ଚିନ୍ତା କରିବା ଓ ଭୋଗ୍ୟ ବସ୍ତୁ ପାଇବା ପାଇଁ ଇଚ୍ଛା କରିବା, ଇଏ ସମସ୍ତ ନିରର୍ଥକ ଅଟେ। ଏଗୁଡ଼ିକ ହେଇପାରିବ ନାହିଁ। ଏଗୁଡ଼ିକ ସବୁ ତାଙ୍କ ହାତରେ ଅଛି, ଭଗବାନଙ୍କ ହାତରେ ଅଛି। ତମ ଭୋଗ୍ୟ ବସ୍ତୁ ମିଳିବ କି ନାହିଁ, ଆଉ ଶରୀରର ନିର୍ବାହର ଚିନ୍ତା ସିଏ କରିବେ। ଭଗବାନ ଯାହା କିଛି ଆମ ପାଇଁ କରୁଛନ୍ତି ବା କରିବେ, ତାହା ହିଁ ଆମ ପାଇଁ ହିତକର ବୋଲି ବିଶ୍ୱାସ କରି ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିତ ରହିବା ଆବଶ୍ୟକ ଅଟେ। ପୁଣି ଆଜି ପ୍ରଶ୍ନ ହେଉଛି, ସତ୍ସଙ୍ଗ ଦ୍ୱାରା ଆମର କଣ ଦୂର ହୋଇଥାଏ? ଜୟ ଜଗନ୍ନାଥ।